ଚିନ୍ମୟ ମିଶନ ବାଲେଶ୍ୱର ଶାଖା ପକ୍ଷରୁ ସ୍ଥାନୀୟ ମୋତିଗଞ୍ଜ ବଜାର ସ୍ଥିତ ରାଜସ୍ଥାନ ଭବନରେ ଚାଲିଥିବା ଚାରିଦିନିଆ ଆଧ୍ୟାତ୍ମିକ ଜ୍ଞାନଯଜ୍ଞ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଏଥିରେ ସ୍ୱାମୀ ଚିନ୍ମୟାନନ୍ଦଙ୍କ ଅନନ୍ୟା ଶିଷ୍ୟା, ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନା ବାଗ୍ମୀ ଓ ସୁଲେଖିକା ତଥା ତାମିଲନାଡୁର କୋଏମ୍ବାଟୁର ସ୍ଥିତ ଚିନ୍ମୟ ଉଦ୍ୟାନ ଆଶ୍ରମର ମୁଖ୍ୟ ଆଚାର୍ଯ୍ୟ ସ୍ୱାମିନୀ ବିମଳାନନ୍ଦ ସରସ୍ୱତୀ ଉପସ୍ଥିତ ଶ୍ରଦ୍ଧାଳୁମାନଙ୍କୁ ପ୍ରବଚନ ମାଧ୍ୟମରେ ଶ୍ରୀମଦ୍ ଭାଗବତରେ ବର୍ଣ୍ଣିତ ନବଧା ଭକ୍ତି ଆଧାରିତ ପ୍ରେମର ରହସ୍ୟ ଉପରେ ଆଲୋଚନା କରିଥିଲେ। ସାଂସାରିକ ଜୀବନଯାପନରେ ସମସ୍ୟାର ବିଶ୍ଳେଷଣ ଓ ତାହାର ସହଜ ନିରାକରଣ ତଥା ଆଧ୍ୟାତ୍ମିକ ଆନନ୍ଦ ତଥା ପାରମାର୍ଥିକ ସୁଖ ପ୍ରାପ୍ତି ପାଇବାର ବିଭିନ୍ନ ଦିଗ ଉପରେ ସ୍ୱାମିନୀ ପ୍ରାଞ୍ଜଳ ଭାବେ ବୁଝାଇଥିଲେ।
एक ही ये दृष्टांत देते हैं तो आपको समझ में आएगी कि हमारी संस्कृति कैसी कनेक्टेड है ये सब चीजों से। पूजा का सिद्धांत क्या है? जो आपके घर में मेहमान आते हैं और किस तरह से आप उनकी आगता स्वागता करते हैं, उनको स्वागत करते हैं, वही सिद्धांत पूजा का है। हम सब जानते हैं। जैसे कि अगर आपके घर में कोई बहुत महान महान व्यक्ति, कोई बहुत महान संत आने वाले हैं, तो आप क्या करेंगे? पहले बोलो, पहले तो घर पहले ना ठीक ठाक करेंगे, तोरण वोरण सब लगाएंगे, ये करेंगे, अरे आज तो कौन आने वाला है, वो है ना, तो पूरा तैयारी करेंगे, सब करेंगे। ये हमारी संस्कृति अभी क्या हो गई है? लुप्त हो गई है बिल्कुल। किसी को आता ही नहीं कुछ करना, कैसे मेहमान की स्वागता करनी, कुछ नहीं। तो आचमनीयम समर्पयामि, आचमनीयम ने पानी समर्पयामि। फिर दूर से आए हैं तो वॉशरूम जाना है, फ्रेश होना है, स्नान करना है, क्या है? स्नानीयम समर्पयामि। और हम बड़े पैसे वाले हैं तो हमारे पास में तो क्या है, आहा जकूजी है, हमारे पास में सोना बात है, बहुत सारा बड़ा ये है, तो क्या अभिषेकम समर्पयामि। अभिषेक कहते हैं स्पेशल, पंचामृत स्नानम समर्पयामि, अभिषेकम समर्पयामि, स्पेशल बात, समझे? फिर उसके बाद में अच्छा आप फ्रेश हो जाओ, फिर कपड़े देते हैं, फिर क्या, हाँ, वस्त्रम आभरण आभरणानि सब अलग अलग करते हैं कि नहीं भगवान को? वस्त्रम समर्पयामि, आभरणानि समर्पयामि, चंदनम समर्पयामि, कुमकुमम समर्पयामि, फिर क्या, पुष्पमालां समर्पयामि। फिर अर्चना करते हैं, है कि नहीं भगवान का? ओम केशवाय स्वाहा, नारायण कहते हैं ना, माधवाय नमः, गोविंदाय नमः, ऋषिकेशाय नमः, पद्मनाभाय नमः, दामोदराय नमः, करते हैं कि नहीं? भगवान की अर्चना करते हैं। और उसके बाद में अर्चना करने के बाद में कहते हैं कि अब आपको भूख तो लगी ही होगी है ना।
ବାଲେଶ୍ୱର ଚିନ୍ମୟ ମିଶନର ସଭାପତି ଡକ୍ଟର କ୍ଷିତୀଶ୍ୱର ଦାସ ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ଉପସଭାପତି ଅକ୍ଷୟ କୁମାର ତ୍ରିପାଠୀ ଅତିଥିଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିଲେ। ସମ୍ପାଦକ ଦିବାକର ମହାପାତ୍ର ମିଶନର ବିଭିନ୍ନ କାର୍ଯ୍ୟକ୍ରମ ସହିତ ଚାରିଦିନିଆ ଆଧ୍ୟାତ୍ମିକ ପ୍ରବଚନ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଜ୍ଞାନଯଜ୍ଞ ସହିତ ପ୍ରତ୍ୟହ ସକାଳେ ଧ୍ୟାନ ସିଦ୍ଧାନ୍ତ ଓ ଅଭ୍ୟାସ ଆଧାରିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି ବାଲେଶ୍ୱର Chamber of Industries and Commerce ବା ବିସିଆଇସି ସହଯୋଗରେ ଉଦ୍ୟୋଗ ଭବନରେ ମାଇଣ୍ଡ ମ୍ୟାନେଜମେଣ୍ଟ ଶୀର୍ଷକ ଆଲୋଚନା ଚକ୍ରରେ ସ୍ୱାମିନୀ ବିମଳାନନ୍ଦ ଉଦ୍ବୋଧନ ଦେଇଥିଲେ। ଅନୁରୂପ ଭାବେ ମହିଳାମାନଙ୍କ ପାଇଁ ମନୋଭାବର ବ୍ୟବହାର ଓ ପିତାମାତାଙ୍କ ପାଇଁ ହ୍ୟାପି ପ୍ୟାରେଣ୍ଟିଂ ଶୀର୍ଷକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସ୍ୱାମିନୀ ବିମଳାନନ୍ଦ ଉପାଦେୟ ପରାମର୍ଶ ଦେଇଥିଲେ। ଏହି ଉତ୍ସବରେ ଆୟୋଜକ ଡକ୍ଟର ଗଣେଶ ଚନ୍ଦ୍ର ପରିଡ଼ା, କୋଷାଧ୍ୟକ୍ଷ ଗଙ୍ଗାଧର ପୃଷ୍ଟି, ହରିଶ୍ଚନ୍ଦ୍ର ସାହୁ, ଜଗଦୀଶ ପ୍ରସାଦ ଖଣ୍ଡେଲୱାଲ, ପ୍ରଫୁଲ୍ଲ କୁମାର ଦାସ, ରଜନୀକାନ୍ତ ବେହେରା, ରବିନାରାୟଣ ଭଳ, ରାଜକିଶୋର ମଲ୍ଲିକ, ଡକ୍ଟର ବେଣୁମାଧବ ଶତପଥୀ, ନିରଞ୍ଜନ କର, ଇଞ୍ଜିନିୟର ବନମାଳୀ ନାୟକ, ବସନ୍ତ କୁମାର ନାୟକ, ଗୋପାଳଚନ୍ଦ୍ର ମଲ୍ଲିକ, ମଦନମୋହନ ବେହେରା, ରଶ୍ମି ଶତପଥୀ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ। ଚାରିଦିନିଆ କାର୍ଯ୍ୟକ୍ରମରେ ବହୁ ଶ୍ରଦ୍ଧାଳୁ ଯୋଗଦେଇ ଚିନ୍ମୟ ମିଶନର ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ଶେଷରେ ମିଶନର ଯୁଗ୍ମ ସମ୍ପାଦକ ବିଜୟ କୁମାର ଦାସ ଅଧିକାରୀ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର।
ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ସୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।